1942 ମସିହା ଅଗଷ୍ଟ 24 ତାରିଖରେ ଇଂରେଜମାନଙ୍କ ଦ୍ୱାରା ଅତର୍କିତ ଗୁଳିକାଣ୍ଡରେ ଶିକାର ହୋଇ 19 ଜଣ ସ୍ୱାଧୀନତା ସଂଗ୍ରାମୀ ପାପଡ଼ାହାଣ୍ଡିସ୍ଥିତ ଟୁରି ନଦୀ କୂଳରେ ପ୍ରାଣ ହରାଇଥିଲେ। ସେଦିନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଶହୀଦ ସ୍ମୃତି ଦିବସ ପାଳିତ ହୋଇଥାଏ। ତେବେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁର ରକ୍ତତୀର୍ଥ ପାପଡ଼ାହାଣ୍ଡିଠାରେ ପାଳିତ ହୋଇଯାଇଛି ଶହୀଦ ସ୍ମୃତି ଦିବସ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ପାପଡ଼ାହାଣ୍ଡିଠାରେ ଶହୀଦ ମଶାଲ ପହଞ୍ଚିଥିଲା। ଏକ ପଟୁଆରରେ ମଶାଲକୁ ଶହୀଦଙ୍କ ପୀଠକୁ ଅଣାଯାଇ ପୀଠ ନିକଟରେ ସ୍ଥାପନା କରାଯାଇଥିଲା। ଅତିଥିମାନେ ଶହୀଦ ସ୍ତମ୍ଭ ନିକଟରେ ଥିବା ଟୁରି ନଦୀ କୂଳରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରିବା ପରେ ପୁଲିସ ବିଭାଗ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ଅତିଥିମାନଙ୍କ ଦ୍ୱାରା ଶହୀଦଙ୍କର ମୂର୍ତ୍ତିମାନଙ୍କରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଶହୀଦଙ୍କର ସ୍ମୃତି ସଭାରେ ଅତିଥିମାନେ ଶହୀଦଙ୍କର ସ୍ମୃତିଚାରଣ କରିବା ସହ ସେମାନଙ୍କ ପରିବାର ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ଏବଂ କ୍ରୀଡ଼ା ଯୁବ ସେବା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ହସ୍ତତନ୍ତ ବୟନ ଶିଳ୍ପ ଏବଂ ହସ୍ତତନ୍ତ ବୟନ ଏବଂ ହସ୍ତଶିଳ୍ପ ବିଭାଗ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ ସମେତ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗୋଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ସାଂସଦ ରମେଶ ମାଝୀ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ଏସ୍ପି ତଥା ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ।
ଆଜି ହେଉଛି ପବିତ୍ର ଦିବସ, ଅଗଷ୍ଟ 24 ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଦିବସ, ଯେଉଁ ଦିବସରେ ଆମର ପୂର୍ବସୂରୀମାନେ ଏଠି ବ୍ରିଟିଶ ଗୁଳି ମାଡ଼ରେ ଶହୀଦ ହେଇଥିଲେ ଏବଂ 19 ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତା ପ୍ରାଣବଳି ଦେଇଥିଲେ। ତେଣୁ ସେଇ ଦିବସକୁ ମନେ ପକାଇବା ସହିତ ଏହାର ବିକାଶ ଏବଂ ନୂତନ ପିଢ଼ି କିଭଳି ମନେ ରଖିବେ, ତାର ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ କେମିତି ପଦକ୍ଷେପ ନିଆହେବ, ତାପରେ ସବୁ ବର୍ଷ ଆମେ ଆଲୋଚନା କରୁଛୁ। ଆମେ ଆଶା କରିବା ଏଭଳି କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ ରହିବ ଏବଂ ଏଥିରେ ଜାତୀୟ ପତାକା ଗୋଟେ ବଡ଼ ଧରଣର ଯେଉଁ କରିବା ପାଇଁ ଆମେ ଯେଉଁ ଚିନ୍ତା କରୁଛୁ, ଆମେ ଖୁବ୍ ଶୀଘ୍ର ସେ
1942 ଭାରତ ଛାଡ଼ ଆନ୍ଦୋଳନରେ ଯେଉଁମାନେ ଝାସ ଦେଇଥିଲେ, ବିଶେଷ କରି ଏ ପାପଡ଼ାହାଣ୍ଡି ତୁରୀ ନଦୀ କୂଳରେ ଯେଉଁମାନେ ରକ୍ତରଞ୍ଜିତ ହୋଇଛି ମାଟି, ସେ 19 ଜଣ ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ତାଙ୍କର ଯେଉଁ ଦାୟାଦମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ ଜଣାଇବି। ପ୍ରତିବର୍ଷ ଭଳି ଏ ବର୍ଷ ଯେଉଁ ଶହୀଦ ଦିବସ ପାଳନ ହେଉଛି, କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ଆମର ପାଳନ ସେମିତି ହୋଇପାରି ନାହିଁ, କିନ୍ତୁ ଆମର ଯାହା ଆବଶ୍ୟକତା ଅଛି ତାଙ୍କ ଦାୟାଦମାନଙ୍କର, ତାକୁ ପୂରଣ କରାଯିବ ବୋଲି ତା ସଙ୍ଗେ ତରଫରୁ ପ୍ରତିଶ୍ରୁତି ଦିଆହେଉଛି। ଏବଂ ଆଗାମୀ ଦିନରେ ଏଇ ସ୍ମୃତି ପୀଠକୁ ଏଠି ଗୋଟେ ପାର୍କ ନିର୍ମାଣ କରାଯିବ ଏବଂ ଜାତୀୟ ପତାକା ଏଠି ଯେଉଁ ରହିଛି, ତାର ହାଇ ମାଷ୍ଟ ଗୋଟେ ଯେଉଁ ରହିବ, ସେଇଟା କିପରି ଇନଷ୍ଟଲେସନ୍ ହେବ ସେ ଦିଗରେ ମଧ୍ୟ ମାନ୍ୟବର ସାଂସଦ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଗାମୀ ଦିନରେ ଉତ୍ତର ପିଢ଼ି ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମର ଏଇ ଶହୀଦମାନଙ୍କର ଆତ୍ମଜୀବନୀ ଏବଂ ତାଙ୍କର କାର୍ଯ୍ୟ ବିଷୟରେ ଜଣାଇବାର ଅବକାଶ ରହିଛି। ତେଣୁ ଯାହା ଆଜି ଗୋଟେ ବହି ମଧ୍ୟ ଉନ୍ମୋଚନ କରାଗଲା, ସେ ବହି ମାଧ୍ୟମରେ ଜାଣନ୍ତୁ ଏବଂ ପାଠ୍ୟକ୍ରମରେ ମଧ୍ୟ ଜଣାଇବାର ଆବଶ୍ୟକତା ରହିଛି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ ଦିନରେ ପ୍ରୟାସ କରାଯିବ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସଞ୍ଜୀବ କୁମାର ବିଷୋୟୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।